Hello friend, welcome back to my channel. Good morning. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ହେଲା ଆମର ମାନେ ପଶ୍ଚିମ ଓଡ଼ିଶାରେ ସବୁ ପୁଅ ଜୁତିଆ କରସନ୍। ପୁଅମାନଙ୍କର ଦେହ ଭଲ ଥିବା, ସବୁବେଳେ ସୁସ୍ଥ ଭଲ ଥିବେ, ପୁଅମାନଙ୍କର ସବୁ କିଛି ଅସୁବିଧା ନାଇଁ ହୁଏ ବୋଲି ମା ମାନେ କରସନ୍ ପୁଅ ଜିତିଆ। ଆଉ ହେଲା ଆଜି ବିଶ୍ୱକର୍ମା ପୂଜା। ଏ ବେଟା, ହ୍ୟାଲୋ କହିଦିଅ। ଦେଖ, ପୁତୁର ରେଡ଼ି ସାରିଲେନ। ପୁତୁର ଦେଖ, ତାଙ୍କ ହେୟାର ଷ୍ଟାଇଲ୍ ଦେଖ। ଆଉ ତାଙ୍କର ବ୍ୟାଣ୍ଡ ଦୁଇଟା ଲଗେଇଛନ୍। ପିଙ୍କ କଲର୍ ଥିଲା ଯେ ପିଙ୍କ କଲର୍ କେନ ଫିକି ଦେଇଛନ୍ ନା ବେଟା? ମୁଣ୍ଡ ତଳ କର, ଦେଖେଇଦେବେ। କେନ ଫିକି ଦେଇଛନ୍। ଆଉ କ'ଣ କି ଆମେ ରେଡ଼ି ସାରିଲୁନ, ଯାଉଛୁ ମନ୍ଦିର ବାହାରମୁ। Bye bye. ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ମନ୍ଦିର ଗଲା ପରେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ମୀର ବାବୁଙ୍କ ଅଫିସ୍ ଯିବୁ, ଗଲା ପରେ ଆପଣମାନଙ୍କୁ ଦେଖାମି। ଟ୍ରେଡମିଲ୍ ଘିନଛୁ, ଦେଖୁନ୍। ଆଉ ଆଜି ମୁଇଁ ପୂଜା କରୁଛେ, ତାକେ ରଖିଦେଇଥିଲୁ, 2 ଦିନ ଆଗରୁ ହେଲାନ ଘିନିଥିଲୁ। ଆଉ ପୂଜା କରିସାରିଲା ପରେ ୟୁଜ୍ କରମୁ। ଚାଲ ସବୁ କରିଦିଅ। ଦେଖୁନ୍, ଏଟା ଡିସପ୍ଲେ, ତାର ମ୍ୟୁଜିକ୍ ସିଷ୍ଟମ୍ ବି ଅଛେ। ଆଉ ଏଟା ଫୋନ୍ ରଖିକି ବି ଆପଣମାନେ ଦେଖିପାରିବେ। ୟୁଜ୍ କଲା ପରେ ଆପଣମାନଙ୍କୁ ଦେଖାମୁ। ପରେ ସାଇଡ଼୍ଟା ଯେନ୍ ରାଉଣ୍ଡ ରାଉଣ୍ଡ ଡଟ୍ ଡଟ୍ ଅଛେ, ଆଉ ଏଟା ଡିସପ୍ଲେ, କେତେ ଟାଇମ୍ କଲେ ଆଉ କେତେ ସ୍ପିଡ୍ ଭାଗଲେ ସବୁ ଦେଖାହେବା। ଇନଭର୍ଟର ପୂଜା କରାହଉଛେ। ବାଇକ୍ ପୂଜା କରବାର୍ ଲାଗି ବାହାରଲୁନ, ବାଇକ୍ ଯାଉଛୁ ପୂଜା କରମୁ।
ଥୋଇଦିଅ ଆର ଆଡ଼େ, ଥୋଇଦିଅ, କିଛି।
ଦେଖ, ଆମେ ମନ୍ଦିର ବାହାରିଲୁନ, ମୁଇଁ, ମିହିର ଆଉ ପୁତୁଲ ଆମେ ଯାଉଛୁ। ମନ୍ଦିର ଯାଉଛୁ। ମନ୍ଦିରରୁ, ଆମର ଘରରୁ ପୁରା ମନ୍ଦିର ଅଛି 3 କିଲୋମିଟର। ଆଉ ଆମେ ବାଇକ୍ରେ ଯାଉଛୁ। ମାନେ ଟାଇମ୍ ହେଇଛେ 8:30। ଆମେ ମନ୍ଦିର ପୁରା ପାସ୍କେ ପହଞ୍ଚି ଗଲୁନ। ଆସିକି ମନ୍ଦିର ପହଞ୍ଚି ଗଲୁ। ଦେଖ ପୁତୁଲ, ଏଟା ଖରା ଯେନ୍ ଗରମ ହଉଛେ, ପ୍ରବଳ ଖରା ହଉଛେ, ଗରମ ହଉଛେ। ଆମେ ଏଣ୍ଟ୍ରି ଜଷ୍ଟ କରୁଛୁ।
ଖେଳନା ମାନେ ବସିଛେ ଛୋଟ ଛୁଆମାନଙ୍କର। କାଣା ଘିନବ ବେଟା? ରହ, ଚାଲ ମନ୍ଦିରରୁ ଆସମା ଚାଲ।
ଥାଉ ତୁ।
ଉଖୁଡ଼ା ଦେଇଦିଅ।
5 ଟଙ୍କା ଦେଇଦା।
ଖେଳନା ଘିନି।
ବିଶ୍ୱକର୍ମା ପୁଜା।
ହେଠି ଥୋଇଦିଅ, ହେଠି ଥୋଇଦିଅ।
କହିବି କହିଦିଅନ୍ତୁ ଆଗ।
ଆଉ ଆପଣଙ୍କ ମନ୍ଦିର କେବେଠୁ ପ୍ରତିଷ୍ଠା ହେଇଥିଲା କୁହନ୍ତୁ।
ଆମର 1352, ଦେଖିବ ଏଟା 52 ମସିହା କଣ ଲେଖା ହେଇଛି। ମୁଁ ଆଉ ଦେଖିବ, 1352 ମସିହା ଲେଖା ହେଇଛି ଆଉ ହେଲା। ରାମ ଲକ୍ଷ୍ମଣଙ୍କର ମାଂସ ପୂର୍ଣ୍ଣ ହେଲେ ଜୟ ଶ୍ରୀରାମ ପ୍ରଭୁ। ମୋ ଆତ୍ମ ପୀଠରେ ରାମ ଲକ୍ଷ୍ମଣଙ୍କ ପାଖରେ ଯେଉଁ ମାଂସ ଯିଏ ଯାହା କରୁଛି ପୂର୍ଣ୍ଣ ହେଉଛି। ସବୁ ଠାକୁରଙ୍କର ମାଂସ ସବୁ ଗରା ଫରା ସବୁ ଦଉଛନ୍ତି।
ଏଇ ମନ୍ଦିରରେ କୋଉ କୋଉ ଦେବାଦେବୀ ପୂଜା ପାଆନ୍ତି ସବୁ?
ଏଥିରେ ଆମର ଅଛନ୍ତି ପାର୍ବତୀ, କାଳିକା, ହନୁମାନ ଆଉ ରାମ ଲକ୍ଷ୍ମଣ। ଗ୍ରାମ ଦେବତୀ ଶ୍ରୀକାଳହସ୍ତୀ ପୀଠରେ ଅଛନ୍ତି। ସବୁ ଏମିତି ଅଛନ୍ତି ସବୁ।
ମନ୍ଦିରରେ କେତେଟା ପର୍ବ ପାଳନ ହୁଏ ସବୁ?
ପର୍ବ ସଂକ୍ରାନ୍ତି ବାରଟା ଆମର ଏଠି ପର୍ବ ଚାଲିଛି। ତାପରେ ପଣା ଯାତ୍ରା ଚାଲିଛି। ତାପରେ ଶୀତଳ ଷଷ୍ଠୀ ଚାଲିଛି ବାବାଙ୍କର। ଆଉ ସେଠୁ ରଜ ଚାଲିଛି, ସାବିତ୍ରୀ ଚାଲିଛି। ଠାକୁରଙ୍କ ଆଶୀର୍ବାଦ ସବୁ ନେଇକି ସବୁ କାମ ଚାଲିଛି।
ଆମର ଏଠି ଝାମୁ ଯାତ୍ରା ବି ହଉଛି।
ଝାମୁ ଯାତ୍ରା ପଣା ଟାଇମରେ ଆପଣଙ୍କୁ କହିବି ହେଲା। ଆଉ ମାଂସ ବହୁତ ପୂର୍ଣ୍ଣ ହେଉଛି। ଆଉ ଠାକୁରଙ୍କ ଦୟାରୁ ହନୁମାନ ଗୋଟେ କାର୍ଡ଼ ଦେବି ଆପଣଙ୍କୁ ନମ୍ବରଟା।
ଆପଣ ନନା ମନ୍ଦିର।
ମୋ ଠାକୁର ରହିବା ତଥାପି ହେଇଗଲା 30 ବର୍ଷ ହେଲା। 30 ବର୍ଷ ହେଲା ମାଂସ ପୂର୍ଣ୍ଣ ହେଉଛି। ରାମ ଭଦ୍ରାୟନା ସକଳ ଶାନ୍ତି।
ଆମେ ଏବେ ମନ୍ଦିରରୁ, ମନ୍ଦିର ପୂଜା ସରିଗଲା, ଏବେ ଆମେ ଘରକେ ଯାଉଛୁ। ଆଉ ଇଏ ପୁତୁଲା ମାରିଲେ ବେଲୁନ ନେଲେ ଯାକି ଚଲମି ବୋଇଲେ। ଏଟା ନର୍ମାଲ ବେଲୁନ ନୁହେଁ, ଯେନ୍ ପମ୍ପ ବାଲା ଏନ୍ତାଟା ଅଛେ। ଆଉ ଏବେ କିନ୍ତୁ 8 ଦିନ ତଲେ ଆସିଥିଲା ଯେ ତାକେ ଚକୁରେ କାଟିକି ଫଟେଇ ଦେଲେ ନାଇଁ ନା। ଆଉ ଏଇଟା ନେଲେ ଯାକି ଚଲେ ବୋଇଲେ ଆଉ ଧରଲେ ଚୁପ୍ ହେଇକି ବସିଛନ୍।
ଯଜମାନସ୍ୟ ବରଦୋ ଭବ, ସୁଖଦୋ ଭବ, ସର୍ବାରିଷ୍ଟ ଶାନ୍ତି।
ଆମର୍ ଘର୍ ସାମ୍ନାରେ ବିଶ୍ୱକର୍ମା ପୂଜା ହଉଛେ ଆଉ ସବୁ ବଢ଼େଇ ମାନେ ମିଶିକି ପୂଜା କରୁଛନ୍।
ଯାଉନି।
ତମେ ଧରି ଦେଇଦେବ। ଏ ନଡ଼ିଆ ଉପରେ ଚାରିପଟ ବୁଲେଇ।